ପୋଲିସ ଲାଠି ଛାଡ଼ି ହାତରେ ଧରିଛନ୍ତି କୋଦାଳ ଓ ଝାଡୁ, ଆଉ ଲାଗି ପଡ଼ିଛନ୍ତି ରାସ୍ତା କାମରେ। ହଁ ଆଜ୍ଞା, ଯେତେବେଳେ ପୋଲିସ ବାବୁ ଦେଖିଲେ ରାସ୍ତା ଖରାପ ଯୋଗୁଁ ବାରମ୍ବାର ଦୁର୍ଘଟଣା ହେଉଛି, ସେହି ସମୟରେ ନିଜ ପିସିଆର ଗାଡ଼ିରୁ ବାହାରି ହାତରେ ଝାଡୁ ଏବଂ କୋଦାଳ ଧରି ରାସ୍ତା କାମରେ ଲାଗିଯାଇଛନ୍ତି ପୋଲିସ ବାବୁ। ରାସ୍ତାରେ ଗୋଡ଼ି ପଡ଼ି ରହିଥିବାରୁ ଦୁର୍ଘଟଣା ହେବାର ଆଶଙ୍କା ଥିବାର ଚିନ୍ତା କରି ରାସ୍ତା ସଫା କରିଛନ୍ତି କଟକ କନ୍ଦରପୁର ଥାନାର ପୋଲିସ ବାବୁମାନେ। କନ୍ଦରପୁର ଥାନାର ପିସିଆର ଷ୍ଟାଫ୍ ପେଟ୍ରୋଲିଂରେ ଥିବାବେଳେ ଦେଖିଥିଲେ କଟକ ପାରାଦୀପର ବିରିବାଟି ନିକଟ ରାସ୍ତାରେ ଗୋଡ଼ି ପଡ଼ି ରହିଛି। ରାସ୍ତାରେ ଗୋଡ଼ି ଯୋଗୁଁ ଦୁର୍ଘଟଣାର ଆଶଙ୍କା କରିଥିଲେ ପିସିଆରରେ ଉପସ୍ଥିତ ଥିବା କନ୍ଦରପୁର ଥାନାର ଆଇଆଇସି ରାଧାକାନ୍ତ ସାହୁ। ଏହାପରେ ପିସିଆର ଉପସ୍ଥିତ ଥିବା ଅନ୍ୟ ସଦସ୍ୟ Constable Umakanta Sethi, home guard Sheshdev Bhoi, home guard Surya Mallick ଓ ହୋମଗାର୍ଡ ସପନି ମଲ୍ଲିକଙ୍କୁ କହି ରାସ୍ତାରୁ ଗୋଡ଼ିକୁ ସଫା କରିଥିଲେ। ତେବେ ପୋଲିସ ବାବୁଙ୍କ ଏଭଳି କାର୍ଯ୍ୟକୁ ଦେଖି ଏବେ ସବୁ ମହଲରେ ପ୍ରଶଂସା କରାଯାଉଛି। କାରଣ ସାଧାରଣତଃ ଲୋକଙ୍କ ମନରେ ଚିନ୍ତା ଥାଏ, ପୋଲିସ ବାବୁମାନେ ଅନେକ ସମୟରେ ଅମାନୁଷିକ ଭାବେ ମାଡ଼ ମାରିଥାନ୍ତି, ଲାଞ୍ଚ କାରବାରରେ ପୋଲିସ ବାବୁଙ୍କ ହାତ ଥାଏ। କିନ୍ତୁ ବର୍ତ୍ତମାନ ପୋଲିସଙ୍କ ଏଭଳି କାର୍ଯ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।